ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଔପଦା ବ୍ଲକ ଫତେପୁର ପଞ୍ଚାୟତର କସ୍ବା ଗ୍ରାମରେ ଏକର ଏକର ଚାଷ ଜମି ନଷ୍ଟ ହୋଇଥିବାରୁ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ପାଖାପାଖି 30 ଏକର ଚାଷ ଜମିରେ ଧାନ ଗଛ ସବୁ ପାଣିରେ ପଡ଼ିଯାଇ ଧାନ ସବୁ ଗଜା ହୋଇଥିବାରୁ ଚାଷୀମାନେ କିପରି ଋଣ ଶୁଝିବେ ବୋଲି ଚାଷୀମାନେ ଚିନ୍ତାରେ ଅଛନ୍ତି। ବର୍ଷ ଯାକର କଷ୍ଟ ଯେପରି ପାଣିରେ ମିଶିଯାଇଛି। କେତେବେଳେ ଜଳ ସମସ୍ୟା ଦୂର କରିବା ପାଇଁ କୃଷି ବିଭାଗ ଡିପ୍ ଟ୍ୟୁବୱେଲ୍ ପ୍ରଦାନ କରୁନଥିବାର ଅଭିଯୋଗ ତ ପୁଣି କେତେବେଳେ ଚକଡ଼ା ପୋକର ଭୟ, ପୁଣି କେତେବେଳେ ଅଦିନିଆ ବର୍ଷାର ତାଣ୍ଡବରେ ଚାଷୀକୂଳ ଯେପରି ଅସ୍ତବ୍ୟସ୍ତ ହୋଇଯାଇଛି। କ୍ଷୟକ୍ଷତି ପାଇଁ ସରକାର ସହାୟତା ପ୍ରଦାନ କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ହଜାର ହଜାର ଟଙ୍କା ଋଣ କରିଥିବାରୁ କିପରି ଋଣ ଶୁଝିବେ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ସରକାର ଯଦି ସେମାନଙ୍କର ଦୁଃଖ ନ ଶୁଣନ୍ତି, ତେବେ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଈଶ୍ୱର ଦାସ। 3 ଏକର ହେଇଛି।
କଣ କହିବେ?
3 ଏକର ହେଇଯାଇଛି।
କଣ କହିବେ?
ଆଉ କଣ କହିବି, ଆପଣ ପରେ କୃଷି ବିଭାଗରେ ଆସିଥିଲେ, ତାଙ୍କର ଦେଖି ଯାଇଛନ୍ତି। ଯଦି ଆମକୁ ସାହାଯ୍ୟ କିଛି କରିବେ ତାହେଲେ ଆମେ ରକ୍ଷା କଣ ହବ, ନହେଲେ ନାହିଁ ଆତ୍ମହତ୍ୟା କରିବୁ ଆଉ।
ଆପଣଙ୍କର ନାମ କହିବେ?
ବୁଦ୍ଧିରାମ ମାଝୀ।
ଇଏ କୋଉ ଅଞ୍ଚଳ ଆପଣଙ୍କର ଧାନ?
ଆମର କସ୍ବା, ଫତେପୁର କସ୍ବା ପଞ୍ଚାୟତ।
ଆପଣଙ୍କର କଣ କେତେ ଏକର ଚାଷ ଜମି ଆପଣ?
ଆମର ହଉଛି 5 ଏକର ଜମି। 3 ଏକର ଜମିର ହଉଛି ପୁରା ଶୋଇ ଯାଇଛି, ତାପରେ ପାଣି ଚାଲି ଯାଇଛି, ଗଜା ହେଇଗଲାଣି, ଆଉ ବି ନାହିଁ। ଆଉ ସେତିକି ଜମିର ଧାନ ଚାଲିଗଲେ ଆମେ ଖାଇବାକୁ ବି ପାଇବୁନି, ହଇରାଣ। ଏବେ ଏଣେ ହଉଛି ଲୋନ୍ ଅଛି, ଲୋନ୍ ବି ସୁଝିବୁ କେମିତି? ଆଉ ଯଦି ସରକାର କିଛି ଆମକୁ ସାହାଯ୍ୟ କରିବ ତାହେଲେ ଆମେ କିଛି ବଞ୍ଚିବୁ, ନାଇଁ ମରିବା କଥା ସିଦ୍ଧାନ୍ତ ଆଉ।
କେତେ ଲୋନ କରିଛନ୍ତି?
ଲୋନ୍ 50,000।
କୃଷି ବିଭାଗ ଆପଣଙ୍କୁ ଏପର୍ଯ୍ୟନ୍ତ କଣ ସାହାଯ୍ୟ, କୃଷି ବିଭାଗ ତହସିଲଦାର ଆସିଲେଣି ଆପଣଙ୍କୁ?
ନା, ଆସିନାହାନ୍ତି। ତାଙ୍କୁ ଜଣା ହେଇଛି, କହିଲେ ହଉଛି କୃଷି ବିଭାଗରୁ ଆସିଛନ୍ତି ଆଜି, ଆଉ ତହସିଲଦାର ସେ ଆସିନାହାନ୍ତି। ତାଙ୍କୁ ଜଣା ହେଇଛି, କହିଲେ ପାଣି ଟିକେ କଟୁ, ପାଣି ହାଣିଦିଅ, ତାପରେ ଯିମୁ ଆଉ।
ମୋ ନାଁ ହେଉଛି କାଶୀନାଥ ମାଝୀ, ଗ୍ରାମ କସ୍ବା, ପୋଷ୍ଟ ଫତେପୁର, ଭାୟା ଖଇରା, PS ଔପଦା ଓ ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଚାଷ ପରିମାଣ ଯୋଉ ଆପଣ ଦେଖୁଛନ୍ତି, ପ୍ରାୟ ମୁଁ ଅନୁମାନ କରୁଛି 40ରୁ 50 ଏକର ଭିତରେ ଜମି ହେବ ଆମର। ମୋ କସ୍ବା, ନରଣପୁର ଏସବୁ ଏରିଆ ନେଇକି ପ୍ରାୟ 50ରୁ 60 ଭିତରେ ହେଇଯିବ। ଆଉ ପୁରା କ୍ଷୟକ୍ଷତି ମୁଁ ଦେଖୁଛି ପ୍ରାୟ 30ରୁ 40 ଏକର ଭିତରେ ଜମି କ୍ଷୟକ୍ଷତି ହେଇଛି। ଆପଣ ଦେଖୁଛୁ ପୁରା ଏକଦମ ଇଏ ମୁଣ୍ଡାମୁଣ୍ଡି ଗଲା। ଏଇ ତ ମୋର ଏତେ ଅନୁମତି ନାହିଁ କେତେ ଏକର ହବ। ଏ ସାଇଡ୍ ହେଲା, ସେ ସାଇଡ୍ ହେଲା, ଏସବୁ ଧାନ ଏଇ ଯୋଉ ବାତ୍ୟାରେ ପଡ଼ିଯାଇକି ଗଜା ହେଇଯାଇଛି, ଆଉ ଆମର ଶୋଇ ଯାଇଛି ସବୁ, ଯୋଉ ପାଣି ଚାଲିଛି। ଇଏ 2-3 ଦିନ ପୂର୍ବରୁ ମୁଁ ଡକେଇଥିଲେ, ଆସିଲେନି। ଆସିଥିଲେ ଦେଖିଥା ପାଣି 3-4 ଫୁଟର ଧାନ ଉପରେ ଚାଲୁଥିଲା। ବର୍ତ୍ତମାନ ଆମେ ପାଣି କାଟି ଦେଇଛୁ। ଆମର ସେ କୃଷି ବିଭାଗ କହିଲେ ଯେ ଆପଣ ପାଣି କାଟି ଦିଅନ୍ତୁ, କାଟିଦେଲେ ଆମେ ଇନକ୍ୱାରି କରତେ ଯିମୁ, ଯାଇକି ଆମେ ଦେଖିବୁ, ଆପଣ ପାଣି ସବୁ କାଟିଦିଅନ୍ତୁ। ପାଣି କାଟି ଦେଇଛୁ ତ କୃଷି ବିଭାଗ ଆସିଥିଲେ, ତାପରେ ଆମ ଗାଁ ସବୁ ଆସୁଛନ୍ତି ଆଉ।
କଣ କହିବେ, କଣ ଦାବି ରହିବ ଆପଣଙ୍କର?
ଦାବି କହିବା ସାର୍, ଦେଖୁଛନ୍ତି ଏଇ ପରିସ୍ଥିତି। ଆମର ବର୍ଷକର ଗୋଟିଏ ଦାନା ଏଇ ଚାଷ, ଆଉ ନାହିଁ। 12 ମାସ ଭିତରେ ଆମର ଏଇ ଗୋଟିଏ ହିଁ ଫସଲ, ମାନେ ଏଇ ଧାନ ଫସଲ। ଏଇ ଯେ ଦୁଇ ମଝି ଚାଲିଗଲା। ବର୍ତ୍ତମାନ ଆମର ସରକାର ସହାୟତା ବୋଲେ ଆମର ଡ୍ୟାମ୍ ପାଣି ଅଛି ଏଠି। ଆପଣ ଦେଖୁଥିବେ, 3 କିଲୋମିଟର ଦୂର ରାସ୍ତା ଡ୍ୟାମ୍ଟା ଅଛି। ଆମେ ଠୋପେଲି ପାଣି ପାଉନୁ, ଡବଲ କର ନେଉଛନ୍ତି ବା ଡିପ୍ ଟ୍ୟୁବୱେଲ ବି ନାହିଁ, କିଛି ସହଯୋଗିତା ଆମର ନାହିଁ। ଆମେ ଏଇ ବର୍ଷକୁ ଫେରେ ଅନେକ ଚାହିଁ ରହିଛୁ। ଆଉ ତେଣୁ ଆମେ ଲୋନ୍ କରୁଛୁ ବା ଏଇ ଭାଗ ଚାଷୀମାନେ ଯୋଉମାନେ ଏଇ ତ ଦେଖୁଛନ୍ତି ବାଟି ବାଟି ଜମି, ଏସବୁ ଚାଷୀ ତାଙ୍କର ନିଜ ସେ ଚାଷ କରୁନାହାନ୍ତି। ଏଇ ଭାଇମାନେ ଯେଉଁ ଛିଡ଼ା ହେଇଛନ୍ତି କିଛି ଅଛନ୍ତି, ସେ ହେଲେ ଭାଗ ଚାଷୀ। ଇଏ ଭାଇ ମୋର ହେଲେ ତାଙ୍କ ନିଜ ଚାଷୀ, ମୁଁ ହେଲି ନିଜ ଚାଷୀ, ସେ ଭାଇ ହେଲେ ନିଜ ଚାଷୀ, ଇଏ ଭାଇ ହେଲେ ଭାଗ ଚାଷୀ। ଏସବୁ ଭାଗ ଚାଷୀ ମାନେ ଅଛନ୍ତି। ସିଏ ମାନେ ମତେ ଧରେକି ମୁଁ ମାନେ ଯାଅ ମିଡିଆ ଭାଇମାନଙ୍କୁ ଡକେଇକି ମୁଁ ଏ ସହଯୋଗିତା କରିବା ପାଇଁ ଚାହୁଁଛି।
ଡିପ୍ ଟ୍ୟୁବୱେଲ ତ ଆପଣଙ୍କୁ କୃଷି ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଛି, ଆପଣଙ୍କୁ ଯୋଗାଇ ଦିଆଯାଉନି?
ନା, ଆମେ ସେ କିଛି ତ ଆମେ ସଂସ୍ଥା କିଛି ପାଉନୁ, ଆଉ କିଛି ଖବର ପାଉନୁ। ଆଉ ଏଇ ସବୁ ପରିସ୍ଥିତି, ଆମେ ଏଇ ଯୋଉ ଲୋନ୍, ଯୋଉ ଚାଷୀ ଭାଇ ଲୋନ୍ କରୁଛନ୍ତି, ବର୍ତ୍ତମାନ ଲୋନ୍ ଟା ସୁଝିମୁ କେମିତି? ଆମ ଛୁଆ ପିଲା ପୋଷିମୁ? କିନ୍ତୁ ବର୍ତ୍ତମାନ ଚାଷୀ ଭାଇ କହୁଛନ୍ତି ତାହେଲେ ଆମେ ଆତ୍ମହତ୍ୟା କରିବୁ ବାଧ୍ୟ ହେଇକି, ଏହା ଛଡ଼ା ଆମର ଉପାୟ କିଛି ନାହିଁ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।